ମୁଁ ତାକୁ ଦେଖିବାକୁ ଯାଇଥିଲି, ତାକୁ ହିଁ ଧରିକିନା ଆସିଛି। ମତେ ଏତେ ଭଲ ଲାଗୁଛି, ମୁଁ ଜଗନ୍ନାଥଙ୍କୁ ନେଇକି ଆସିଛି, ଆକୁ ରଖି ମୁଁ ପୂଜା କରିବି।
ଗୋଟେ ବାଲିରେ ଗୋଟେ ମନ୍ଦିର କରୁଥିଲି, କିନ୍ତୁ ମୋର ମନ୍ଦିର କମ୍ପ୍ଲିଟ ହେଇନି। କିନ୍ତୁ ଜଗନ୍ନାଥ ସାଙ୍ଗମାନେ, ଭିଡିଓଟା ମୋର ବହୁତ ଦିନର ହେଇଗଲାଣି, କାହିଁକି ନା ମତେ ଟାଇମ ମିଳୁନଥିଲା ବୋଲି ମୁଁ ଏଡିଟ କରିପାରୁନଥିଲି। ତେଣୁକରି ଆପଣମାନେ ଦେଖନ୍ତୁ ଆଉ ଭିଡିଓ କଣ ଲାଗୁଛି ମତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଏଠି ଏଇ ପାପା ତାଙ୍କର ପୁଅକୁ ରେଡି କରିଦେଲେଣି।
ସିଧୁ ପଳିଆ ଆସେ, ବୋଉ ବସି ସାରିଲେ ବସୁ।
ଆମେ ପ୍ରକୃତରେ ସକାଳୁ ସକାଳୁ ରେଡି ହେଇ ପୁରୀ ଯାଉଛୁ। ଯାହା ହଉ, ବହୁତ ଦିନ ପରେ କାଳିଆର ଡୋରି ଲାଗିଲା, ଆମକୁ ସେ ପୁରୀ ଡାକିଲା, ଆମେ ଯାଉଛୁ। ଏଇ ଦେଖୁନାହାନ୍ତି, ବାଟରେ କେତେ ସବୁ ରଥ ହେଇଛି ସବୁ, ମାନେ ଏତେ ବଢିଆ ଲାଗୁଛି, ମାନେ ବହୁତ ପୋଷ୍ଟର ବ୍ୟାନର ମରା ହେଇଛି। ଆମେ ଯାଇ ପୁରୀରେ ପହଞ୍ଚି ଗଲୁ। ପ୍ରଥମେ ଜଗନ୍ନାଥଙ୍କୁ ଦୂରରୁ ଟିକେ ଦର୍ଶନ କରିଦେଲୁ। ହେଇ ଦେଖନ୍ତୁ ତିନି ଠାକୁର। ଏହା ପରେ ଆମେ ପରିବାରର ମଙ୍ଗଳ କାମନା କରି ବୋଉଙ୍କର ମୋର ଠାକୁରଙ୍କ ପାଖରେ ଦୀପ ଜାଳି ଦେଇଥିଲୁ। ଯେହେତୁ ମନ୍ଦିର ଠାକୁର ପାଖରେ ବହୁତ ଭିଡ ହେଇଥିଲା, ତେଣୁକରି ଦୂରରେ ଦୀପ ଜାଳିବାର ବ୍ୟବସ୍ଥା ସବୁ କରାଯାଇଥିଲା। ଯାହା ହଉ, ଏଇଠୁ ତ ଦୀପ ଜାଳିଲୁ। ଆଉ ରଥରେ ମୁଁ କେବେ ଠାକୁରଙ୍କୁ ଦେଖିନଥିଲି। ଯାହା ହଉ, ଆଜି ମୋର ବହୁତ ଭାଗ୍ୟ, କାହିଁକିନା ମୁଁ ରଥରେ ତିନି ଠାକୁରଙ୍କୁ ଦେଖିଲି। ତାପରେ ଆପଣ ମାନେ ତ ଜାଣିଛନ୍ତି, ପୁରୀ ଗଲେ ଯୋଉ ଲାଇନ କରିକିନା ଯିବ ବାର ଗେଟ ରୁ, ତାପରେ ଭିତରକୁ ଗଲା ପରେ ପେଲା ଠେଲା, ଠାକୁରଙ୍କୁ ଠିକ ସେ ଦେଖି ହଏନି। ଯାହା ହଉ, ଆମେ ପୁରା ରଥରେ ତିନି ଠାକୁରଙ୍କୁ ଏତେ ବଢିଆ ମଜାରେ ଦର୍ଶନ କଲୁ, ମାନେ ବହୁତ ବଢିଆ। ମତେ ମାନେ ଏତେ ଖୁସି ଲାଗିଲା ଯେ ଯାହା ହଉ, ମତେ ପୁରୀ ଆସି ପୁରା ଛୋଟ ବେଳୁ ଆଜି ଯାଏ ମୁଁ କେବେ ରଥରେ ଦେଖିନଥିଲି, ଯେମିତି ମୋ ଜୀବନର ସାର୍ଥକ ମିଳିଲା, ବହୁତ ଭଲ ଲାଗିଲା। ଏଇ ଦେଖନ୍ତୁ, ଏପଟ ଟିକେ ପଛପଟା ଟିକେ ଫାଙ୍କା ଅଛି, କାହିଁକିନା ଆମେ ଯୋଉଦିନ ଯାଇଥିଲୁ, ଏଇଟା ହଉଛି ନୀଳାଦ୍ରି ବିଜେ ଦିନ ଯାଇଥିଲୁ। ଆପଣ ମାନେ ତ ଜାଣିଥିବେ, ନୀଳାଦ୍ରି ବିଜେ ଦିନ ଠାକୁରଙ୍କ ପାଖରେ ରସଗୋଲା ଭୋଗ ହୁଏ। ଆମେ ବି ରସଗୋଲା ଭୋଗ ବି ଠାକୁରଙ୍କ ପାଖରେ କରିଥିଲୁ। ଯାହା ହଉ, ବହୁତ ଭଲ ଲାଗିଲା। ପିଲାମାନେ ବି ବହୁତ ଖୁସି ଅଛନ୍ତି ଠାକୁରଙ୍କୁ ଏତେ ପାଖରୁ ଦେଖି। ଯାହା ହଉ, ମୋ ପୁଅ ଦି ଜଣ ବି ବହୁତ ଭଲରେ ଦେଖିଲେ। ତାପରେ ମନ୍ଦିର ଭିତରେ ତ ବହୁତ ଭିଡ ହୁଏ, ଠିକ ସେ ଦେଖି ହଏନି, କିନ୍ତୁ ଯାହା ହଉ, ପିଲାମାନେ ବହୁତ ଭଲରେ ଠାକୁରଙ୍କୁ ଦର୍ଶନ କଲେ, ସେଥିପାଇଁ ବହୁତ ଖୁସି ଲାଗିଲା। ତାପରେ ଆମେ ଚାଲୁ ଟିକେ ପେଟ ପୂଜା କରିବାକୁ। ସକାଳେ ମାନେ ଏତେ ଭୋକ, ଖାଇକି ଆସିନୁ ଠାକୁର ଦର୍ଶନ କରିବୁ ବୋଲି। ତାପରେ ଆମେ ଟିକେ ସମସ୍ତେ ବସିକିନା ଟିକେ ଖାଇ ଦେଇଥିଲୁ ବିନା ପିଆଜ ରସୁଣ। ତାପରେ ଚାଲିଲୁ ସମୁଦ୍ର କୂଳକୁ। ଆଉ ଆପଣ ତ ଜାଣିଛନ୍ତି, ସମୁଦ୍ର କୂଳକୁ ନଗଲେ ଜମା ଭଲ ଲାଗେନି। ଏଠି ଦେଖନ୍ତୁ, କେତେ ସୁନ୍ଦର ସେ ଆର୍ଟ କରୁଛନ୍ତି। ପ୍ରକୃତରେ କଳା ଭଗବାନ ସମସ୍ତିଙ୍କି ଦେଇନଥାନ୍ତି। ସମୁଦ୍ର କୂଳରେ ଆମେ ବୁଲିଲୁ, ବହୁତ ଏନ୍ଜୟ କରୁଥିଲୁ। ଏଠି ବୋଉ ପୁଅ ବସିଛନ୍ତି। ତାପରେ ହେଇ ଏଠି ଟିକେ ଆମେ ଟିକେ ମସ୍ତି କରୁଛୁ। ପୁଅକୁ ତ ବହୁତ ବଢିଆ ଲାଗୁଛି ପାଣିରେ, କହୁଛି ଆହୁରି ଭିତରକୁ ଚାଲ। ମତେ ତ ଡର, ମୁଁ କଣ ତାକୁ ଭିତରକୁ ନେଇକିନା ଯିବି। ତାପରେ ବି ମଝିରେ ମଝିରେ ପୁଅ କହୁଛି, ମାମା ମତେ ଓଟରେ ବସାଅ, ମାମା ମତେ ଗଧରେ ବସାଅ। ମୁଁ କହିଲି, ଟିକେ ରହିଯା, ବସିବୁ, ଆସିଛୁ ତ ବସିବୁ ନିଶ୍ଚିନ୍ତ, ଟିକେ ଅପେକ୍ଷା କର। ଏଇ ତାପରେ ଆମେ ଏଇ ସେଠି ଟିକେ ଫଟୋ ଉଠେଇ ଦେଇଥିଲୁ, ସେଲଫି ଟିକେ ବହୁତ ସାରା ନେଇଯାଇଥିଲୁ। ତାପରେ ଏଇ ପୁଅ ପୁରା କରି ନାଚୁଛି, ଦେଖୁନାହାନ୍ତି କେତେ ଖୁସିରେ। ସେ ତ କହୁଛି ମତେ ସବୁଦିନ ପୁରୀ ନେଇ ଚାଲ। ଏଇ ଗୋଟେ ବାଲିରେ ଗୋଟେ ମନ୍ଦିର କରୁଥିଲି, କିନ୍ତୁ ମୋର ମନ୍ଦିର କମ୍ପ୍ଲିଟ ହେଇନି, କିନ୍ତୁ ସମୁଦ୍ର ଆସିକିନା ତାକୁ ଭସେଇ ନେଇ ପଳେଇଲା। ମୁଁ ପୁରା ମୋ ପୁଅ ହାତକୁ ଧରିଦେଲି, ମତେ ବହୁତ ଡର ଲାଗିଲା। ତାପରେ ଆମେ ଟିକେ ଯାଇକିନା କାକୁଡି ଖାଇଥିଲୁ। ଏଇ ଦିଦି ଟିକେ କଣ କହୁଛନ୍ତି, ଆପଣ ମାନେ ଟିକେ ଶୁଣନ୍ତୁ।
हेलो, मेरे बहन को लाइक करो, सब्सक्राइब करो, कमेंट करो। मैं भगवान हिजरा दुआ देंगे, आशीर्वाद देंगे, फॉलो फॉलो करा।
Thank you.
ଏହାପରେ ଦିଦି ଆମକୁ ବହୁତ ଆଶୀର୍ବାଦ ଦେଲେ। ତାପରେ ଆମେ କାକୁଡି ବସି ଆନନ୍ଦରେ ଖାଇଥିଲୁ। ଏଇ ଦେଖୁନାହାନ୍ତି, ସମସ୍ତେ ଖାଇସାରିଲେଣି, କିନ୍ତୁ ମୋ ପୁଅର ସରୁନି। ତାପରେ ଆମେ ଯାଇଥିଲୁ ଠାକୁରଙ୍କ ପାଇଁ ପାଟ କିଣିବାକୁ। ଯେହେତୁ ବୋଉଙ୍କର ମାନସିକ ଥିଲା, ତେଣୁକରି ତିନି ଠାକୁରଙ୍କ ପାଇଁ ପାଟ କିଣା ଯାଇଥିଲା। ତାପରେ ଆମ ପାଟ କିଣି ଆସି ପୁଅ ଜିଦି କଲାରୁ ପୁଣି ଆସିଲୁ ସମୁଦ୍ର କୂଳକୁ। ଆସି ପୁଅକୁ ସେଠୁ ଘୋଡା ପିଠିରେ ବସେଇଲୁ। ଘୋଡା ଚାଲିବା ସାଙ୍ଗେ ସାଙ୍ଗେ ମୁଁ ପୁଣି ପୁଅ ପଛରେ ଦୌଡୁଥିଲି, କାହିଁକିନା ମତେ ଡର ଲାଗେ, ସିଏ ଯୋଉ ଜାଗାରୁ ନେଇକି ଯିବେ ସେଇ ଜାଗାରେ ଆଣି ପିଲାଙ୍କୁ ଛାଡିବେ, କିନ୍ତୁ ମୋ ମନରେ ଭୟ ଥାଏ କାଳେ କୁଆଡେ ନେଇ ପଳେଇବେ କି। ତେଣୁକରି ସିଏ ଚାଲୁଥାନ୍ତି, ମୁଁ ବି ତାଙ୍କ ପଛରେ ଚାଲୁଥାଏ। ଏଇଟା ଆଜି ନୁହଁ, ଯେତେବେଳେ ବି ପୁଅ ବସେ ସେତେବେଳେ ମୁଁ ତା ପଛେ ପଛେ ଦୌଡୁଥିବି। ସିଏ ଯେତେ ଜୋର ଦୌଡୁଥିବ, ମୁଁ ଦୌଡୁଥିବି, କାଳେ ପୁଅକୁ ନେଇ ନେଇ ପଳେଇବେ। ଜାଣିଛନ୍ତି ତ ମା ମନ, ତେଣୁକରି ବହୁତ ଭୟ ଥାଏ। ଏ ଦେଖୁନାହାନ୍ତି, ମୁଁ ଭିଡିଓ କରି କରିକିନା ଚାଲିଛି। ଏହାପରେ ଘୋଡାରେ ବୁଲା ସରିଗଲା। ତାପରେ ଚଟପଟି ଆଡକୁ ଟିକେ ମନ ବଳେଇଲା। ତାପରେ ଆମେ ସମସ୍ତେ ବସି ଟେଷ୍ଟି ଟେଷ୍ଟି ଚଟପଟି ଖାଇଥିଲୁ। ମୁଁ ଯେହେତୁ ସ୍ୱର୍ଗଦ୍ୱାର ଯାଇନଥିଲି, ସେ ସ୍ୱର୍ଗଦ୍ୱାର ପାଖରେ ଗାଡି ରହିଥିଲା, ମୁଁ ଟିକେ ବୁଲିବାକୁ ଯାଇଥିଲି। ମତେ ଦେଖି ବହୁତ ଦୁଃଖ ଲାଗିଲା। ଭଗବାନଙ୍କୁ ପ୍ରାର୍ଥନା କଲି, ଭଗବାନ ସମସ୍ତଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଏଇଠି ଗୋଟେ ସୁନ୍ଦର ଠାକୁର ଦେଖିକିନା ତାଙ୍କର ଟିକେ ଫଟୋ ଉଠେଇ ଦେଇଥିଲି। ଆମେ ଠାକୁରଙ୍କୁ ପାଟ ଚଢେଇବାକୁ ଯାଇଥିଲୁ, କିନ୍ତୁ ସେ ଭିଡିଓ ମୁଁ କରିପାରିନଥିଲି, କାହିଁକି ନା ବହୁତ ଭିଡ ଥିଲା। ଏଠି ଆମେ ଖାଇବା କମ୍ପ୍ଲିଟ କରିଦେଲୁ। ହେଇ ମା ପୁଅ ଆମେ ଖାଉଛୁ। ବୁଲାବୁଲି ସାରି ଘରେ ଆସି ପହଞ୍ଚିଗଲୁ।
ଆମେ ତ ପୁରୀରୁ ପଳେଇ ଆସିଲୁ। ଆଉ ପୁରୀରୁ କଣ କଣ ଆଣିଛୁ ମୁଁ ଦେଖଉଛି। ଏଇଟା ହେଇ ମୋ ପୁଅ ଆଣିଛି, ଏଇଟା ସେ ତା ଭଉଣୀ ପାଇଁ ଆଣିଛି। ଏଇଟା ହେଇ ବୁଲିବ, ହେଇ ଏମିତି ଏମିତି ବୁଲିବ। ତା ଭଉଣୀ ପାଇଁ ଏଇଟା ସେ ଆଣିଛି। ଆଉ ଏଇଥିରେ କଣ ଅଛି ଏଇ ଜରିରେ? ହଁ, ମୁଁ ଗୋଟେ ଏଇ ପୁରୀରୁ ଗୋଟେ ଡ୍ରେସ ଆଣିଲି। ଏଇ ଡ୍ରେସ ଟା ମତେ କାଇଁ ବହୁତ ଭଲ ଲାଗିଲା। ମୁଁ ସେଠୁ ଏଇ ଡ୍ରେସ ଗୋଟେ ଆଣିଛି। ହେଇ ମୁଁ ଦେଖଉଛି, ଦେଖାଉ ଡ୍ରେସ ପୁରା। ଏଇ ଡ୍ରେସ ଟା ଆଣିଛି, ମତେ କାଇଁ ବହୁତ ଭଲ ଲାଗିଲା। ଡ୍ରେସ ଟା ଗୋଟେ ଆଣିଛି। ତାପରେ ଆଉ କଣ ଆସିଛି? ହଁ, ଏଇଟା ଆସିଛି, ଦେଖନ୍ତୁ। ଏଇଟା ହେଇ ଆମେ ଗୋପାଳ ପାଇଁ ଆସିଛି। ଗୋପାଳ ଏଇଥିରେ ବସିବ, ବହୁତ ସୁନ୍ଦର ଦେଖା ହଉଛି। ଏଇ ଦେଖନ୍ତୁ, ଏଇଥିରେ ଗୋପାଳ ବସିବ। ଏଇଟା ଗୋଟେ, ଏଇଟା ଗୋଟେ, ଏଟାରେ ଗୋପାଳ ବସିବ। ଏଇଟା ଆସିଛି। ତାପରେ ଏଇଟା ହଉଛି ଯୋଉ ଆମର ପୁରୀ ଗଲେ ଖଜା ଭୋଗ ତ ନ ଆସିଲେ ହବନି। ଆ ଦେହରେ ହେଇ ଆମର ହେଇ ଖଜା ଭୋଗ ଆସିଛି ସବୁ। ତାପରେ ଏଇଟା ଆମର ଆସିଛି ଠାକୁରଙ୍କର ରସଗୋଲା ଭୋଗ। ଆଜି ଠାକୁର ନୀଳାଦ୍ରି ବିଜେ କଲେ, ଆମର ଏଇ ରସଗୋଲା ଭୋଗ ଲାଗିଥିଲା, ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ସେ ରସଗୋଲା ଆଣିଛୁ। ଆଉ ତାପରେ ଏ ନଡିଆ ତ ଠାକୁରଙ୍କ ପାଖରେ ଭୋଗ ଲାଗିଥିଲା ନଡିଆ। ତାପରେ ଆଉ କଣ ଆଣିଛୁ ପୁରୀରୁ? ଏଇଟା ତ ସବୁଠୁ ମେନ୍ ଜିନିଷ, କାହିଁକି ନା ଯାଇଥିଲି ତାକୁ ଦେଖିବାକୁ, ମୁଁ ଯାଇଥିଲି କହୁଛି। ଏଇଟା ସବୁଠାରୁ ମୋ ପାଇଁ ମୂଲ୍ୟବାନ ଜିନିଷ। ମୁଁ ଯାଇଥିଲି ତାକୁ ଦେଖିବାକୁ, ପୁଣି ତାକୁ ବି ସାଙ୍ଗରେ ନେଇକି ଆସିଛି। ମତେ ବହୁତ ଖୁସି ଲାଗୁଛି। ଆଉ ତ ଜଗନ୍ନାଥ ଦର୍ଶନ ବି ବହୁତ ଭଲରେ ହେଲା। ବହୁତ ଆମେ ଠାକୁରଙ୍କୁ ପୁରା ପାଖରୁ ଦେଖିଲୁ। ରଥରେ ମୁଁ ପ୍ରଥମ ଥର କରି ଦେଖିଲି, ମତେ ତେଣୁକରି ବହୁତ ଭଲ ଲାଗିଲା। ଦେଖାଉଛି, ଏଇଟା ଖୋଲୁଛି କଣ? ଧନ, ତମେ ବି ଆକୁ ଦେଖିନ?
ହଁ, ଦେଖିଛି। ମୁଁ ତ ପୁରୀ ଯାଇନଥିଲି।
ଏ କଣ କହିଲୁ?
ଜଗନ୍ନାଥ।
ହଁ।
ବଡ ଜଗନ୍ନାଥ କହିଛି, ବଡ।
ଦେଖନ୍ତୁ, ମୁଁ ଏଇଟା କଣ ଆଣିଛି। ମୁଁ ତାକୁ ଦେଖିବାକୁ ଯାଇଥିଲି, ତାକୁ ହିଁ ଧରିକିନା ଆସିଛି। ମତେ ଏତେ ଭଲ ଲାଗୁଛି, ମୁଁ ଜଗନ୍ନାଥଙ୍କୁ ନେଇକି ଆସିଛି। ଆକୁ ରଖି ମୁଁ ପୂଜା କରିବି। ତ ଜଗନ୍ନାଥ ଆଉ ବଳଭଦ୍ର, ସୁଭଦ୍ରା ଆଉ ବହୁତ ସୁନ୍ଦର ଲାଗୁଛନ୍ତି। ମତେ ବି ସେଠି ବହୁତ, ମୋ ହଜବେଣ୍ଡଙ୍କର ବହୁତ ଦିନରୁ ମନ ଥିଲା କି ମୁଁ ଗୋଟେ ଜଗନ୍ନାଥ ଆଣି ରଖିବି, କିନ୍ତୁ ଆଣି ହଉନଥିଲା। ଯାହା ହଉ, ତାଙ୍କର ଆସିବାର ଇଚ୍ଛା ନଥିଲା। ତାଙ୍କର ଭକ୍ତ ପାଖକୁ ଯେତେବେଳେ ଆସିବାର ଇଚ୍ଛା ହବ, ସେ ଛାଁ ଆସିବେ। ଏ ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେତେ ସୁନ୍ଦର ଦେଖାଯାଉଛି। ମତେ ବହୁତ ଭଲ ଦେଖାଯାଉଛି। ଏ ଦେଖନ୍ତୁ, ତିନିଟା ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏଇଟାକୁ ମୁଁ ରଖି ପୂଜା କରିବି। ମତେ ବହୁତ ବଢିଆ ଦେଖାହେଲା। ଯାହା ହଉ, ଏତେ ଦିନ ପରେ ଭଗବାନଙ୍କୁ ଆମ ଘରକୁ ଆସିବାକୁ ଇଚ୍ଛା ହେଲା, ସେ ବି ଆବିର୍ଭାବ କଲେ। ତାପରେ ତାଙ୍କୁ ପୂଜା କରି ପ୍ରତିଷ୍ଠା କରି ଘରେ ରହିବେ। ଆଉ ଯାହା ହଉ, ମତେ ବହୁତ ଖୁସି ଲାଗିଲା। ଏତକ ଜିନିଷ ନେଇକିନା ଆମେ ପୁରୀରୁ ଆସିଲୁ। ଆଜି ବୁଲାଟା ବି ଆମର ବହୁତ ଭଲ ହେଲା, କାହିଁକି ନା ବହୁତ ଦିନରୁ ଇଚ୍ଛା ଥିଲା ଜଗନ୍ନାଥ ଦର୍ଶନ କରିବୁ, ଜଗନ୍ନାଥ ଦର୍ଶନ କରିବୁ। ଆମ ଶ୍ୱଶୁର ଯେହେତୁ ଏକ୍ସପାର୍ଟ କରି ଯାଇଥିଲେ, ତେଣୁକରି ଆମେ ବର୍ଷେ ପୁରୀ ଯାଇନଥିଲୁ। ଯାହା ହଉ, ଆଜି ତାଙ୍କ ଡୋରି ଲାଗିଲା, ପୁରୀ ଜଗନ୍ନାଥ ଦେଖିବାକୁ ଗଲୁ, ପୁଣି ଜଗନ୍ନାଥଙ୍କୁ ନେଇକିନା ଆସିଲୁ। ଆଉ ଠିକ ଅଛି ସାଙ୍ଗମାନେ, ଏଇଠି ଭିଡିଓକୁ ଶେଷ କରୁଛି। ଯଦି ମୋ ଭିଡିଓ ଆପଣ ମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍ କରିଦେବେ, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ ଆଇକନ ଦବାଇବାକୁ ଜମା ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।